କଟକ ଏସ୍ସିବି ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଆଶୁ ଚିକିତ୍ସା ବିଭାଗର ଟ୍ରମା କେୟାର ଆଇସିୟୁରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ସାମ୍ନାକୁ ଆସିଥିଲା। ରାତି 2ଟାରେ ହିଁ ଅଗ୍ନିକାଣ୍ଡ ଘଟିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଅଗ୍ନିକାଣ୍ଡ ଘଟିବା ପଛର କାରଣ କ'ଣ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା, ଏଥିରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ବି ଆଶଙ୍କା କରାଯାଉଛି। ଏଥିସହ ଅନେକ ଲୋକ ଗୁରୁତର ହୋଇଥିବାର ମଧ୍ୟ ସୂଚନା ସାମ୍ନାକୁ ଆସିଛି। ରାତି ପ୍ରାୟ 2ଟାରେ ନିଆଁ ଲାଗିଥିଲା। ନିଆଁ ଆୟତ୍ତ କରିବାକୁ 3ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ନିଆଁ ଯଦିଓ ନିୟନ୍ତ୍ରଣକୁ ଆସିସାରିଛି, କିନ୍ତୁ ରୋଗୀମାନଙ୍କର ଯେଉଁଭଳି ଭାବରେ ସ୍ଥିତି କ'ଣ ରହିଛି, କାରଣ ଆଇସିୟୁରେ ଅଲରେଡ଼ି ଆମେ ବାରମ୍ବାର କହି ଆସୁଛୁ ଗୁରୁତର ଅବସ୍ଥାରେ ହିଁ ରୋଗୀମାନେ ଚିକିତ୍ସିତ ହେଉଥାନ୍ତି, କି ଭେଣ୍ଟିଲେଟରରେ କେହି ରୋଗୀ ଥାନ୍ତି ତ କେଉଁମାନେ ଅକ୍ସିଜେନ୍ ମାସ୍କରେ ରହିଥାନ୍ତି, ତେଣୁ ସେମାନଙ୍କର ଅବସ୍ଥା ଏମିତି ବି ଗୁରୁତର ରହିଥାଏ। ଏବଂ ସେହି ସ୍ଥାନରେ ଯେତେବେଳେ ନିଆଁ ଲାଗିଛି, ନିଆଁ ଏବଂ ଧୂଆଁର ପ୍ରକୋପରେ ସେହି ରୋଗୀମାନେ ଆସିଛନ୍ତି ଏବଂ ସେହି ରୋଗୀମାନେ ନିଆଁ ଲାଗିବା ପରେ ତ ତୁରନ୍ତ ନିଜେ ବାହାରକୁ ଯାଇପାରିବେ ନାହିଁ, ତେଣୁ ଅନ୍ୟର ସାହାରା ସେମାନଙ୍କୁ ଦରକାର। ତେଣୁ ସେମାନଙ୍କୁ କେତେ ଶୀଘ୍ର ସେ ସ୍ଥାନରୁ ସ୍ଥାନାନ୍ତର କରାଯାଇଥିଲା ତାକୁ ନେଇ ବଡ଼ ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ସ୍ଥିତି ସମୀକ୍ଷା କରିବା ପରେ ଆସନ୍ତୁ ଶୁଣିବା।
ଆମେ ଯିବା। ଟିକେ ଭାଇମାନେ ଟିକେ ଖାଲି ଆଟେମ୍ପ୍ଟ ଟିକେ ନିଅନ୍ତୁ, ମାନେ ବ୍ୟବସ୍ଥା ହେଇଗଲା। କିଛି ସମୟ ପୂର୍ବରୁ ଏସ୍ସିବି ମେଡ଼ିକାଲର ଟ୍ରମା କେୟାରରେ ଇଏ ସମ୍ଭବତଃ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ ଯେଉଁ ଆମର ଟ୍ରମା ଆଇସିୟୁ ଏବଂ ତାହାର ସଂଲଗ୍ନକୁ ବା ଲାଗିକିରି ଆଇସିୟୁ ଯେଉଁ ଅଛି ଏବଂ ଯେଉଁ ୱାର୍ଡ଼ ଅଛି ଲାଗିକିରି, ବିଶେଷ କରିକିରି ଆଇସିୟୁର ଟ୍ରମା କେୟାରର ଫାର୍ଷ୍ଟ ଫ୍ଲୋରରେ ଯେଉଁ ଚିକିତ୍ସାଧୀନ 23 ରୋଗୀଙ୍କୁ ଯେଉଁ ସର୍ଟ ସର୍କିଟ୍ ହେଲା, ସେଇ କାରଣରୁ ଯେଉଁ ଅଗ୍ନିକାଣ୍ଡ ଘଟିଛି ସେଥିରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସେ ସମୟରେ 7 ଜଣ ସେ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇ ତାଙ୍କର ମୃତ୍ୟୁ ମଧ୍ୟ ଘଟିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯେତେବେଳେ ଅଲଗା ଆଇସିୟୁକୁ ସିଫ୍ଟ କରାଗଲା, ସେମାନଙ୍କ ଭିତରୁ ମଧ୍ୟ ଆଉ 3 ଜଣଙ୍କର ଦେହାନ୍ତ ହୋଇଯାଇଛି। ଏହା ଏକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ଯେଉଁମାନେ ଆହତ ହୋଇ ଅଲଗା ୱାର୍ଡ଼ରେ ଏବଂ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି ସେମାନେ କିଭଳି ଭାବରେ ଉନ୍ନତ ସ୍ୱାସ୍ଥ୍ୟସେବା ତାଙ୍କୁ ଯୋଗାଇ ଦିଆଯିବ ସେ ବାବଦରେ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ମୁଁ ଦେଇସାରିଛି। ଏଥିସହିତ ଯେଉଁ ପ୍ରତି ମୃତକ ପରିବାରମାନଙ୍କର ପାଇଁ ତାଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି। 11 ଜଣ ମେଡ଼ିକାଲ କର୍ମଚାରୀ ଯେଉଁମାନେ ସିକ୍ୟୁରିଟି ଥିଲେ ଏବଂ ଅନ୍ୟାନ୍ୟ ସେବକ ହିସାବରେ କାମ କରୁଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ରେସ୍କ୍ୟୁ ଅପରେସନରେ ସେମାନେ ଭାଗ ନେଇଥିଲେ ଏବଂ ସେମାନେ ନିଜର ଜୀବନକୁ ବାଜି ଲଗେଇକିରି ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସିଫ୍ଟ ମଧ୍ୟ କରାଇଛନ୍ତି। ଏବଂ ସେମାନେ ମଧ୍ୟ ସିଫ୍ଟ କରିବା ସମୟରେ ଧୂଆଁ ଏବଂ ନିଆଁର ଝାସରେ ସେମାନେ ମଧ୍ୟ ଆହତ ହେଇଛନ୍ତି, କିନ୍ତୁ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି ଏବେ ଏବଂ ସେମାନଙ୍କୁ ମଧ୍ୟ ତଳେ ଟ୍ରମା କେୟାର ତଳେ ଏକ ୱାର୍ଡ଼ରେ ସେମାନେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କୁ ଅକ୍ସିଜେନ୍ ଦିଆଯାଉଛି, ସେମାନଙ୍କୁ ସାଲାଇନ୍ ଦିଆଯାଉଛି, ଏ ବ୍ୟବସ୍ଥା ଭିତରେ ମଧ୍ୟ ଆପଣଙ୍କର ଅଛି। ରାଜ୍ୟର ସମସ୍ତ ହସ୍ପିଟାଲକୁ ଅଗ୍ନି ନିରୋଧକ ଏ ବ୍ୟବସ୍ଥାକୁ ମୁଁ ଆମ ସରକାର ଆସିଲା ପରେ ତାଙ୍କୁ ମୁଁ ନିର୍ଦ୍ଦେଶ ମଧ୍ୟ ବିଭାଗକୁ ଦେଇଥିଲି ଏବଂ ବ୍ୟକ୍ତିଗତ ଭାବେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ସେତେବେଳେ ଦେଇଥିଲି। ଆମ ସରକାର ଆସିଲା ପରେ ପ୍ରଥମ ଥର କରି ଆମେ ଚଳିତ ବଜେଟରେ 2025-26ର ଯେଉଁ ଆର୍ଥିକ ବଜେଟ୍, ସେତେବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ଆମେ 320 କୋଟି ଟଙ୍କାର ବଜେଟରେ ବ୍ୟବସ୍ଥା ରଖିଛୁ, ଯାହାକି ଆପଣଙ୍କର ଏବେ ଯୁଦ୍ଧକାଳୀନ ଭିତରେ ତା'ର କାମ ମଧ୍ୟ ଚାଲୁଅଛି। ଏବଂ ଆସନ୍ତା ଯେଉଁ ଆର୍ଥିକ ବର୍ଷ ବଜେଟ୍, ଯେଉଁଟା ଏବେ ବଜେଟ୍ ସେସନ୍ ଚାଲିଛି 2026-27 ପାଇଁ ମଧ୍ୟ ଏଥିରେ 400 କୋଟି ଟଙ୍କାର ପ୍ରାବଧାନ ମଧ୍ୟ ରଖାଯାଇଛି। ଏଭଳି ବ୍ୟବସ୍ଥା ଆମ ସରକାର ଆସିବା ପୂର୍ବରୁ ଆଦୌ ରଖା ବି ଯାଉନଥିଲା, କିନ୍ତୁ ଭବିଷ୍ୟତକୁ ସୁରକ୍ଷାକୁ ଦୃଷ୍ଟିକୋଣରେ ତାକୁ ଆଖି ଆଗରେ ରଖିକରି ଏ ବ୍ୟବସ୍ଥା 2 ବର୍ଷରେ ଲଗାତାର ଆମେ ଏହାକୁ ବ୍ୟବସ୍ଥା କରୁଛୁ ଏବଂ ତାହାର କିଭଳି ଭାବରେ ଅଗ୍ନିକାଣ୍ଡକୁ ତୁରନ୍ତ ନିର୍ବାହ କରାଯାଇପାରିବ ତା ଉପରେ କାମ ମଧ୍ୟ ଜାରି ରଖିଛୁ। ରାଜ୍ୟର ସବୁ ହସ୍ପିଟାଲରେ ଅତ୍ୟାଧୁନିକ ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଇଏ ସମସ୍ତ କାମ ମଧ୍ୟ ଚାଲୁ ରହିଛି। ଏହି କାର୍ଯ୍ୟକୁ ଯଥାଶୀଘ୍ର ସାରିବା ପାଇଁ ମଧ୍ୟ ମୁଁ ସବୁ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି। ମୁଁ ଅଗ୍ନିଶମ ବିଭାଗର ଯେଉଁ ମହାନିର୍ଦ୍ଦେଶକ ଆମର ଅଛନ୍ତି ତାକୁ ବି ନିର୍ଦ୍ଦେଶ ଦେଉଛି ଯେ SCB ମେଡିକାଲ କଲେଜରେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ସେ ନିଜେ ଆସି ପ୍ରତ୍ୟକ୍ଷ ଭାବରେ ତଦାରଖ କରିବେ ଏବଂ ଫାୟାର କମ୍ପ୍ଲାଏମେଣ୍ଟ ସେ ତାଙ୍କର କରିବେ। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ଯଦି ଏହି ଅଗ୍ନିକାଣ୍ଡ କିଛି ଅବହେଳା ଯୋଗୁଁ ହୋଇଥିବ, ସରକାର ନିଶ୍ଚିତ ଭାବରେ ଯେଉଁ ବିଚାର ବିଭାଗୀୟ ତଦନ୍ତର ରିପୋର୍ଟ ଆସିଲା ପରେ ଯଦି କିଛି ଅଘଟଣ କାହା ଦ୍ୱାରା ହେଇଥିବ ଯଦି ଏ ପ୍ରକାରର, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ମୁଁ ବର୍ତ୍ତମାନ ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଯେଉଁମାନେ ଏ ଟ୍ରମା କେୟାରରେ ଏବଂ ସେ ଆଇସିୟୁରେ, ପାଖ ଆଇସିୟୁରେ ଏବଂ ପାଖ ୱାର୍ଡ଼ରେ ଯେଉଁମାନେ ଚିକିତ୍ସାଧୀନ ଥିଲେ, ଯେଉଁମାନଙ୍କୁ ସିଫ୍ଟେଡ଼ କରାଯାଇଛି ମେଡ଼ିସିନ ୱାର୍ଡ଼କୁ, ଅର୍ଥୋପେଡ଼ିକ୍ ୱାର୍ଡ଼କୁ ଏବଂ ଅନ୍ୟ ଆଇସିୟୁ ୱାର୍ଡ଼କୁ, ସେଇମାନଙ୍କର ଆଶୁ ଚିକିତ୍ସା ଆରୋଗ୍ୟ କାମନା କରୁଛି। ସେମାନେ ନିଶ୍ଚିତ ଭଲ ହେବେ ଏବଂ ଉଚ୍ଚସ୍ତରୀୟ ଚିକିତ୍ସା ସେମାନଙ୍କୁ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଏଠିକାର ଆମର ମାନ୍ୟବର ମନ୍ତ୍ରୀ ମୋ ସହିତ ଏଥିରେ ଅଛନ୍ତି, ବିଭାଗୀୟ ସଚିବ ମଧ୍ୟ ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କର ସମ୍ପୃକ୍ତ ଡାକ୍ତର ଟିମ୍ ଏବଂ ସମସ୍ତେ ଏଥିରେ ଅଛନ୍ତି। ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଛି, ନିଶ୍ଚିତ ଭାବରେ ଏହା ଉପରେ ସେମାନେ ସ୍ୱତନ୍ତ୍ର ଧ୍ୟାନ ଦେବେ ଏବଂ ଆମେ ତଦନ୍ତ ପ୍ରକ୍ରିୟାକୁ ଅପେକ୍ଷା କରିବା ଏବଂ ଯେଉଁ ରିପୋର୍ଟ ଆସିବ ସେହି ଅନୁସାରେ ସରକାର ଆବଶ୍ୟକୀୟ ପଦକ୍ଷେପ ନେବେ।
ସାର୍ ଟିକେ ହିନ୍ଦୀରେ ସାର୍ ଟିକେ।
ठीक है, ठीक हो गया।
ସାର୍ ଟିକେ ସେ ଓଡ଼ିଆରେ।
हाँ हाँ, ମୁଁ କଥା କହିଦେଉଛି। ସେଇଠି ଥାଉ, ସେଇଠି ଥାଉ ନା, ସେଇଠି ଥାଉ, ହେଇଯିବ, ମୁଁ ତ ପାଖରେ ଅଛି ନା।
ସରି ସରି ସରି। ସରି ସରି କହିଲି ବା।
ହଉ।
ସରି ତ କହିଲି।
हाँ, कुछ समय पहले SCB मेडिकल का जो ट्रॉमा केयर सेंटर है, वहाँ संभवतः विद्युत शॉर्ट सर्किट के लिए एक अग्निकांड हुआ और इस अग्निकांड में ट्रॉमा ICU and उसके साथ लगा हुआ ICU और जो वार्ड है, जो फर्स्ट फ्लोर है, जो पेशेंट उनका इलाज चल रहा था, 23 लोगों का इसी फर्स्ट फ्लोर में वो थे। जो अग्निकांड हुआ इसी टाइम में उसमें से 7 लोगों का अग्निकांड के वजह से उनका मौत हुआ और उनको शिफ्ट किया गया और शिफ्ट करने के बाद और 3 लोगों का भी मौत हुआ। और जो हमारा कर्मचारी लोग, सिक्योरिटी और लोग जो मेडिकल कर्मचारी है, उनका रेस्क्यू ऑपरेशन में जो भाग लेने वाले, वो भी अपना लाइफ को रिस्क लेते हुए उनको रेस्क्यू ऑपरेशन किए और वो भी आहत हुए और उनका भी अभी इलाज चालू हो रहा है। विशेष रूप से हमने पहले से ही, हमारा सरकार आने के बाद ही हमने एक निर्देश डिपार्टमेंट को दिए थे कि कैसे भी हमारा जो फायर सेफ्टी को अच्छा करने के लिए, इसी आधार पर हमने निर्देश दिए थे। और इसके लिए भी जो हमारा करंट जो फाइनेंशियल ईयर है, इसके लिए हमने 420 करोड़ का बजट में प्रावधान हमने कर चुके हैं और उसका भी काम अभी चालू है। उसके साथ साथ अगले जो हमारा फाइनेंशियल ईयर बजट ईयर है जो 2026-27 में, इसके लिए भी हमने 400 करोड़ का प्रावधान रखे हैं। वो जो बजट में हमें प्रावधान किए हैं वो पहले हमारा सरकार आने के बाद ही हर साल में हमने सेफ्टी मेजर्स के लिए, फायर सेफ्टी के लिए स्वतंत्र ध्यान रखते हुए हमने बजट को बढ़ावा करते हुए वो काम कर रहे हैं। और अगले दिन के लिए भी निश्चित रूप से कैसे अच्छा ढंग से उसको प्रावधान किया जाएगा, इसी आधार पर हमने काम कर रहे हैं। और हमने भी जो हमारा अग्निशमन विभाग का जो महानिदेशक, उनको हम निर्देश भी दे रहे हैं कि ऐसे भी मेडिकल कॉलेज में जो अग्नि निर्वापक व्यवस्था प्रत्यक्ष रूप से वो आए और तदारक करते हुए फायर कॉम्प्लीमेंट करें। हमने इसी आधार पर उनको हम निर्देश दे रहे हैं। और जो घटना हुआ, जो आज जो अग्निकांड हुआ, इसी आधार पर हमने जो जुडिशियल इंक्वायरी, विचार विभागीय तदंत करने के लिए मैंने निर्देश दे रहा हूँ। और जो इंसिडेंट हुआ, अग्निकांड इंसिडेंट हुआ, इसके लिए भी कोई आदमी के तरफ से या किसी तरफ से कैसे हुआ, अगर रिपोर्ट आने के बाद पता चलेगा तो निश्चित रूप से उनके ऊपर भी दृढ़ କାର୍ଯ୍ୟାନୁଷ୍ଠାନ लिया जाएगा। इसी आधार पर मेरा एक ही कहना है कि जो पेशेंट थे उनको दूसरा वार्ड में, दूसरा आईसीयू में उनका इलाज चल रहा है। मैं महाप्रभु जगन्नाथ जी से प्रार्थना करूंगा उनके अच्छा स्वास्थ्य कैसे रहें, इसी आधार पर मैंने विभाग को भी निर्देश दे चुका हूं और निश्चित रूप से अच्छा ट्रीटमेंट उनको किया जाएगा। Thank you.
Sir, fire fighting.
अच्छा, एक ये बात है कि जो लोग डेथ हो गए उनके लिए कॉम्पनसेशन हमने हर पेशेंट का परिवार को 25 लाख रुपया पर पेशेंट का परिवार को हमने देने के लिए डिक्लेरेशन किया। निश्चित रूप से उनके परिवार के पास भी पहुंचा जाएगा।
ସାର୍, ଫାୟାର ଫାଇଟିଂ ପର୍ଯ୍ୟାପ୍ତ ଥିଲା ସାର୍?
ये ପ୍ରତିକ୍ରିୟା ଆପଣମାନେ ମୁଖ୍ୟମନ୍ତ୍ରୀଙ୍କର ଶୁଣୁଥିଲେ। ସ୍ଥିତିର ସମୀକ୍ଷା କରିବା ପରେ ଅଗ୍ନିକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀ ସୂଚନା ରଖିଛନ୍ତି। ଅଗ୍ନିକାଣ୍ଡରେ 10 ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସୁଦ୍ଧା ଯାହା ସେ ସୂଚନା ରଖିଛନ୍ତି ଏବଂ ମୃତକଙ୍କ ପରିବାର ପାଇଁ 25 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଛନ୍ତି। ଏବଂ ତା ଭିତରେ ସେ ସୂଚନା ରଖିଛନ୍ତି 11 ଜଣ ମେଡିକାଲ କର୍ମଚାରୀ ଆହତ ହୋଇଥିଲେ, କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବା ସୁସ୍ଥ ରହିଛି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବାର ଆଶଙ୍କା କରାଯାଉଛି, ସେ ବାବଦରେ ସେ ସୂଚନା ରଖିଛନ୍ତି। ଏବଂ ଏକଥା ମଧ୍ୟ ସେ କହିଛନ୍ତି, ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଯଦି କୌଣସି ଅବହେଳା ଜନିତ ଅଘଟଣ ଘଟିଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 23 ଜଣ ରୋଗୀ ସେଠାରେ ରହିଥିଲେ, 7 ଜଣଙ୍କର ମୃତ୍ୟୁ ସେହି ସମୟରେ ବା ସେଇ ଆଇସିୟୁରେ ହିଁ ହୋଇସାରିଥିଲା। ସ୍ଥାନାନ୍ତର ବେଳେ ଆଉ 3 ଜଣଙ୍କର ମୃତ୍ୟୁ ହୋଇଛି। ଏମିତି 10 ଜଣଙ୍କର ମୃତ୍ୟୁର ଖବର ସେ ରଖିଛନ୍ତି। ଦୁର୍ଭାଗ୍ୟଜନକ ଘଟଣା ଏବଂ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରଶ୍ମିତା ଦାସ ସହଯୋଗୀ। ରଶ୍ମିତା, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ସେ ସବିଶେଷ ତଥ୍ୟ ଗୋଟେ ପ୍ରକାର ରଖିସାରିଛନ୍ତି ଯେ କିଭଳି ଅବସ୍ଥାରେ ଏ ଅଘଟଣ ଘଟିଥାଇପାରେ, ସର୍ଟ ସର୍କିଟ୍ ଯୋଗୁଁ ଇଏ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ତଥାପି ବିଚାର ବିଭାଗୀୟ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ଅବହେଳା ଜନିତ ତ୍ରୁଟି ଦେଖାଯାଏ ବା ସୂଚନା ମିଳେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ପରବର୍ତ୍ତୀ ସମୟରେ ନିଆଯିବ। ରଶ୍ମିତା।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ ଆପଣ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ଆଜି ସକାଳେ ପହଞ୍ଚିକି ଅନୁଧ୍ୟାନ କରିଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ତାଙ୍କ ସୂଚନା ମଧ୍ୟ ଦେଇସାରିଛନ୍ତି ଏବଂ ଯୋଉଠି ଯଦି କୌଣସି ଅବହେଳା ଦେଖିବାକୁ ଯଦି ମିଳିଥିବ ତେବେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଦେଖୁଛନ୍ତି ଇଏ ହେଉଛି ସିଧା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବେ ଭୁବନେଶ୍ୱର ଅଭିମୁଖେ ପୁଣି ବାହାରିଛନ୍ତି, ହସ୍ପିଟାଲ ଆସି ପହଞ୍ଚିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିସାରିଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ସୂଚନା ଦଉଥିଲୁ ଏବଂ ଦେଖାଉଛୁ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହସ୍ପିଟାଲ ଭିତରେ ପହଞ୍ଚିବା ପରେ ଅନୁଧ୍ୟାନ କଲା ପରେ ସେ ଏଠୁ ବାହାରିଛନ୍ତି। ତେବେ ଆମେ ଆପଣଙ୍କୁ ବର୍ତ୍ତମାନର ଯେଉଁ ଦୃଶ୍ୟ ଦେଖାଉଛୁ, ନିଜେ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ 7ରୁ ଅଧିକ ଲୋକଙ୍କର ହୁଏତ ମୃତ୍ୟୁ ହେବାର ଯାହା ସୂଚନା ମଧ୍ୟ ରହିଛି। ସେହି ସମୟରେ ଯେହେତୁ ଆଇସିୟୁରେ ନିଆଁ ଲାଗି
ରଶ୍ମିତା, ଯାହା ମୁଖ୍ୟମନ୍ତ୍ରୀ ସୂଚନା ରଖିଛନ୍ତି ଯେ 10 ଜଣଙ୍କର ମୃତ୍ୟୁ, 7 ଜଣଙ୍କର ମୃତ୍ୟୁ ସେହି ସମୟରେ ସେହି ଆଇସିୟୁରେ ହିଁ ହୋଇଥିଲା। ସ୍ଥାନାନ୍ତର ବେଳେ ଆଉ 3 ଜଣଙ୍କର ମୃତ୍ୟୁ, ଏହିଭଳି ଭାବରେ ମୋଟ 10 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରଖିଛନ୍ତି ମୁଖ୍ୟମନ୍ତ୍ରୀ ରଶ୍ମିତା। ଏବଂ ସେମାନଙ୍କର ପରିବାରକୁ, ପ୍ରତ୍ୟେକ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମଧ୍ୟ ଘୋଷଣା କରାଯାଇଛି। ଏହା ବାଦ ଆହୁରି ମଧ୍ୟ ରୋଗୀଙ୍କର ଚିକିତ୍ସା ଏବେ ବି ଚାଲିଛି। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ମଧ୍ୟ ରହିଛି। ରଶ୍ମିତା, ମୋଟ 10 ଜଣଙ୍କର ମୃତ୍ୟୁ।
ଦେଇ ଯେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆଇସିୟୁରେ ହିଁ ସେଇ ସମୟରେ ମୃତ୍ୟୁ ହେଇସାରିଛି। ତା ସହିତ ଯେଉଁମାନେ ବର୍ତ୍ତମାନ ଅଛନ୍ତି ଯେଉଁ କ୍ରିଟିକାଲ କଣ୍ଡିସନରେ ସେମାନଙ୍କର ମଧ୍ୟ ବର୍ତ୍ତମାନ ଟ୍ରିଟମେଣ୍ଟ ମଧ୍ୟ ଚାଲି ନେଇକି ମଧ୍ୟ ଯେ କେଉଁ ପରିସ୍ଥିତିରେ ଏ ପ୍ରକାର ଅଗ୍ନିକାଣ୍ଡ ହେଲା ଏବଂ କ'ଣ ରହିଛି ସ୍ଥିତି, ଏସବୁ ଜିନିଷ ମଧ୍ୟ ବର୍ତ୍ତମାନ ବିଚାର ଏବଂ ତଦନ୍ତ କରାଯିବ ଯେ ଯଦି ଏଥିରେ ଯାହାର ତ୍ରୁଟି ରହିଥିବ ବା ଅବହେଳା ହେଇଥିବ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଆମେ ହସ୍ପିଟାଲ ପରିସରରେ ଅଛୁ, ଏବେ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି ଏବଂ କେତେ ରୋଗୀ ଆଉ ସ୍ୱାସ୍ଥ୍ୟ ଅବସ୍ଥା ଅବସ୍ଥାର।
ପ୍ରଶାସନିକ ବ୍ୟବସ୍ଥାର ଦୁର୍ବଳତା ଏଇଟା ପରିଲକ୍ଷିତ ହେଉଛି। ଏଇଟା ହେଉଛି ଓଡ଼ିଶାର ଯାହା କୁହାଯାଉଛି, ଏଇଟା ହେଉଛି ଦ୍ୱିତୀୟ ରାଜଧାନୀ ପରେ ଦ୍ୱିତୀୟ ପ୍ରାଣକେନ୍ଦ୍ର। ସେଠି ଯଦି ଏ ପ୍ରକ୍ରିୟାରେ ଆମର ତ୍ରୁଟି ବିଚ୍ୟୁତି ହେବ, ପ୍ରଶାସନିକ ଦକ୍ଷତା ଆମର ପ୍ରମାଣିତ କରିପାରିବାନି, ଆଠୁ ଦୁର୍ବଳତା ଆଉ କିଛି କୁହାଯାଇପାରିବ ନାହିଁ।
ନବୀନ ବାବୁ କେତେବେଳେ ଆସିବେ ସେ?
ନବୀନ ବାବୁ ପ୍ରକାଶ କରିଛନ୍ତି, ସେ ବି ଦାୟିତ୍ୱ ଦେଇଛନ୍ତି ଆମକୁ, ସେଠି ତୁମେ ସ୍ପଟରେ ପହଞ୍ଚି ସବୁ ବ୍ୟବସ୍ଥା କର, ରୋଗୀମାନଙ୍କର ତାଙ୍କ ପରିବାର ଆସନ୍ତୁ, ଏବଂ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଖୁବ୍ ଶୀଘ୍ର ସେ ଆଜି ଏଇ ଯେ ପରିଦର୍ଶନକୁ ଆସୁଛନ୍ତି, ଯାହାର ସ୍ୱପ୍ନ ତାଙ୍କର ଥିଲା ଭାରତବର୍ଷରେ ଏମ୍ସ ପ୍ଲସ୍, ଆଉ ତାକୁ ନୂଆ ରୂପରେଖ ଦେବା ପାଇଁ ସେ ବିଶ୍ୱାସ ଆଜି ଯେଭଳି ଭାବରେ ଆଘାତ ହେଉଛି, ନବୀନ ବାବୁ କେବେ ଗଭୀର ଦୁଃଖ ପ୍ରକାଶ କରି ସେମାନେ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଆକୁ ଏ କାମକୁ ତୁମେ ଦେଖ ସେଠି, ମୁଁ ନିଜେ ଯାଉଛି ଏ ଘଟଣାସ୍ଥଳ ପରିଦର୍ଶନ କରିବି।
ଆଜ୍ଞା, ଏସ୍ସିବି କର୍ତ୍ତୃପକ୍ଷ ଘଟଣାକୁ ଘଣ୍ଟ ଘୋଡ଼ଉଛନ୍ତି, ମୃତକଙ୍କ ତାଲିକା ବି ଦେଉନାହାନ୍ତି।
ଆପଣ ଅତୀତରେ ଦେଖିଛନ୍ତି 2 ମାସ ତଳର କଥା, ଛାତ ପଡ଼ିବା, ଇଏ ପଡ଼ିବା ଘଟଣା ସବୁ, କୌଣସିରେ ସ୍ପଷ୍ଟ ବକ୍ତବ୍ୟ ଦେବାର ନାହିଁ, କେହି କହିବାର ନାହିଁ, କେହି ଦାୟିତ୍ୱ ନେବାର ନାହିଁ, ସୁପରଭିଜନ କରିବାର ନାହିଁ। ତାହେଲେ ଏତେ ବଡ଼ ହସ୍ପିଟାଲଟା ଯେଉଁ ସ୍ୱପ୍ନ ଓଡ଼ିଶାବାସୀଙ୍କର, ସାରା ଭାରତବର୍ଷର ପଡ଼ୋଶୀ ରାଜ୍ୟମାନଙ୍କର, ସେ ସ୍ୱପ୍ନଟା ଆଘାତପ୍ରାପ୍ତ ହେବ ଯଦି ସରକାର ସେ ଦୃଷ୍ଟିରୁ କଠୋରତାର ସହିତ ଆକୁ ଡିଲ୍ ନ କରନ୍ତି ବା ପରିଚାଳନା ନ କରନ୍ତି।
ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ଷଡ଼ଙ୍ଗୀ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦୀପକ, ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ଆସି ପହଞ୍ଚିବା ପରେ, ସ୍ଥିତିର ଅନୁଧ୍ୟାନ କରିବା ପରେ ଇଏ ବଡ଼ ତଥ୍ୟ ଦେଇ ସେ ବର୍ତ୍ତମାନ ଭୁବନେଶ୍ୱର ଫେରି ଆସିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମୋଟ 10 ଜଣଙ୍କର ମୃତ୍ୟୁ ହୋଇସାରିଛି, ଆହୁରି 13 ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। କାରଣ 23 ଜଣ ସେହି ସମୟରେ ବା ସେହି ଆଇସିୟୁରେ ରହିଥିଲେ, ସେମାନଙ୍କ ମଧ୍ୟରୁ 10 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସିଛି ବା ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।